କ'ଣ ଏତେ ଲେଟ୍ କରୁଛ ଆସିବାକୁ? ଚାଲିପାରୁନା, ଘଣ୍ଟାଟେ ହେଲା ମୁଁ ୱେଟ୍ କରିଛି।
ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲ ଥିବେ ସମସ୍ତେ।
ତ ସାଙ୍ଗମାନେ, ନୂଆ ଭିଡ଼ିଓ, ଫ୍ରେଶ୍ ଭିଡ଼ିଓ, ଜବରଦସ୍ତ ଭିଡ଼ିଓ, ବୋବାଲ ଭିଡ଼ିଓ, ଶାନଦାର ଭିଡ଼ିଓରେ ଆପଣମାନଙ୍କୁ Welcome.
welcome.
ତ ସାଙ୍ଗମାନଙ୍କୁ ଯେମିତି କହିଥିଲି କି ଆମେ ପୁରୀ ଯିବାର ଅଛି, ତ ଆମେ ଯାଇନଥିଲୁ ବହୁତ ଦିନ ହେଲା, ୟାଙ୍କର କ୍ଲାସ୍ ଫ୍ଲାସ୍ ଥିଲା। ତ ଆଜି ବାହାରିଛୁ ପୁରୀ। ଛୋଟୁ ଭାଇ, ପାପୁ, ଆମର ଶୁଭଲକ୍ଷ୍ମୀ ଆଉ ସମସ୍ତେ, ବାପା ବୋଉ ବି ଆସିଛନ୍ତି, ବାପା ବୋଉ ଯିବେ। ଚାଲ ବୁଲାବୁଲି କରିକି ଆସିବା। ଆଉ ଛୋଟୁ ମୋବାଇଲ ଯାଉଛି, ତାର କଣ୍ଟିନ୍ୟୁ ଡୋରି ଲାଗିଛି। ଛୋଟୁକୁ ଭଲସେ ଡୋରି ଲାଗିଛି।
ମାତ୍ର ତିନି ଥର।
ଟୋଟାଲ ଦଉଡ଼ି ତା ଅଣ୍ଟାରେ ଭିଡ଼ି ଦେଇଛନ୍ତି।
3 ନମ୍ବରରେ ପଡିଛି।
ମହାପ୍ରଭୁ ତ ଅଣ୍ଟାରେ ରସି ଭିଡ଼ି ଦେଇଛନ୍ତି, ତାପରେ କହିଛନ୍ତି ଖାଲି ଟାଣୁଛନ୍ତି। ଆଉ
ଦିଥର ବଢିଆ ଦର୍ଶନ ହେଇଛି।
ହେଇଛି ତ?
ଆଜି ବି ପୁରା ହବ।
ଆଜି ବି ହବ। ମନ ଭିତରେ ଅଛି ମାନେ ସେ ବିଶ୍ୱାସଟା ତୋର ନିହାତି ହବ। ଆଉ ତମେ କେତେ ଖୁସି ଆଜି ପୁରୀ ଯାଉଛ?
ପ୍ରବଳ ଖୁସି।
ଅଧିକ ଖୁସି ବାପା ବୋଉ ସାଙ୍ଗରେ ଯାଉଛ।
ଇଏ ସବୁ ପଳେଇଲେ ଦିଥର, ମୁଁ ସବୁ ମନ ଦୁଃଖ ହେଇଛି।
ତ ଚାଲନ୍ତୁ ସାଙ୍ଗମାନେ, ଗୋଟେ ବୋବାଲିଆ ବୁଲାବୁଲି ହବ, ସି ବିଚ୍ ଟିକେ ଯିବା, ମିଠା ମିଠି ଖାଇବା, ଦର୍ଶନ ପ୍ରଥମେ ହବ।
ଆଉ ଆଜି ଡିନର ନାହିଁ?
ଆଜି ଡିନରଟା ତ ସି ବିଚ୍ ରେ ହବ। ମିଠା ମିଠି ଟିକେ ଖାଇବା। ପୁରୀ ଯାଉଛ ମାନେ ଛେନା ମିଠା ହେନ୍ ତେନ୍।
ଛେନା, ସେଇ ଛେନା ପୋଡ଼।
ଛେନାପୋଡ଼, ଖଜା, ସ୍ପେଶାଲ ଖଜାଟା ଗୋଟେ ଆଣିକି ଆସିବା। ତ ଚାଲ ଏନ୍ଜୟ କରନ୍ତୁ ଆଜିର ଭିଡ଼ିଓକୁ, ଗୋଟେ ବୋବାଲ ଭିଡ଼ିଓ
ଖାଲି ଗୋଟେ ଜିନିଷ ରହିଗଲା।
କ'ଣ?
ସି ବିଚ୍ ରେ ଗାଧୁଆଟା ରହିଗଲା।
ଟିକେ ଜଲ୍ଦି ହେଇଥିଲେ ହେଇଥାନ୍ତା, ଆଉ ହେଲାନି।
ଲେଟ୍ରେ।
ତ ଟିକେ ଆମେ ଯଦି ଜଲ୍ଦି ଯାଇଥାନ୍ତେ ହେଇଥାନ୍ତା। ତ ଛାଡ଼।
କାମ କରିବା, ଗାଡ଼ିରେ ଆମେ ବସି ପଡ଼ିବା, ଭାଉଜଙ୍କୁ ଛାଡ଼ିଦେବା, ସେ ଓଦା ହେଇଯିବେ, ସି ବିଚରେ ଗାଧେଇ ଗାଧେଇ ଗାଧେଇ।
ବର୍ଷା ପାଇଁ। ଚଲ, ଟାଇମ ହେଲା, ଲେଟ୍ ହେଲା। ତମରି ବେଶୀ ଲେଟ୍ ଲାଗୁଛି। ହଁ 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 ହଁ।
ଚାବି ପକେଇଲେ କି? ଚାବି।
ଚାଲ ଚାଲ ଚାଲ, ବାପା ଯାଇ ବସିଲେଣି ବୋଧେ।
ବାପା ଆସିବେ, ତମେ ବସ।
କୁହ, କାର କଣ ଡିମାଣ୍ଡ ଅଛି କୁହ, ଯାଇକି ସବୁ ଫୁଲଫିଲ୍ ହବ।
ମୋର କିଛି ନୁହଁ, ସବୁ ଡିମାଣ୍ଡ ଗୁଡା ମନୋଜ କରୁଛନ୍ତି। କେତେବେଳେ ଚୁଡା କଦମ୍ବା ଇଆଡେ ଚନ୍ଦନପୁର, କେତେବେଳେ ଛେନାପୋଡ 100 100 200 ଗ୍ରାମ ଖାଇବି।
ମୁଁ କହିଲି ଏଇଠି ସେଟା ମୁଁ କହିଲି।
ଛେନାପୋଡ଼ 100 100 200 ଗ୍ରାମ।
ସିଏ ଖାଇବେ ଏକା।
ଆଚ୍ଛା, ତମର?
ତମର କିଛି ନାହିଁ ତ?
ସିଏ ଲଛା ଖାଇବେ, ଲଛା।
ଲଛା?
ସେଇଟା ଖାଇବି, ସେଇଟା।
ସିଏ ଆହୁରି ଆହୁରି ଭଲ ଭଲ ଜିନିଷ ଅଛି।
ଏଇ ଆପୁ ଖାଇବା ଲୋକଟା କିଛି କହୁନି।
ସିଏ ନାଇଁ ନାଇଁ, ସେ ଖାଇନେଇ ନା।
ଆରେ ସିଏ ତ ସବୁ ଆରେ ସେ ସବୁ ଖାଇବ।
ଚାଖି ନେଇ।
ସେ ତ ସବୁ ଖାଇବ।
ସେ କାଇଁ କହିବ କି?
ସେ ତ 100 100 କହିଲା, କଣ ପାଇଁ କହିଲା କି? ତାର 100, ତାର 100।
ନାଇଁ ନାଇଁ ନାଇଁ, ଆମ ସମସ୍ତଙ୍କର 100, ତାର 100।
କହୁଛି ମତେ କଣ କାଙ୍ଗାଳି ବନେଇବ?
ଫୁଲ କାଙ୍ଗାଳି।
ନାଇଁ ନା, ତୁ ବ୍ୟସ୍ତ ହନା, ମୁଁ ଥିବା ଯାଏ ତୁ ଯାହା ଖାଇବୁ ହେଲା।
ଆମ ଟେନସନ ନାହିଁ।
କିଏ ଜଣେ ବଡ ଲୋକ ଯାଉଛନ୍ତି, ଆମକୁ ସବୁ ସାଇଡ କରିଦେଲେ ଗାଡି ପୁରା।
ସାଇଡ ଯା।
ବାପ, ଲାଇନ ଲାଗିଛି, ତାପରେ ତାକୁ ସବୁ ପୁରା ହେଭି ଗାଡି।
ତାପରେ ଅଛି।
ଆଉ ଏତେ ଭିଡ, ଏଇ ଯୋଉ ଫେଷ୍ଟିଭାଲଟା ଚାଲିଛି ନା, ସେଇଥିଲାଗି ଭିଡ ହଉଛି। ତ ସାଙ୍ଗମାନେ, ଆମେ ପୁରୀ ପହଞ୍ଚି ଗଲେ, କିନ୍ତୁ ଆଜି ଏତେ ଭିଡ, ଏତେ ଭିଡ ଯେ ଗାଡି ଆମେ ଆଗକୁ ନେଇପାରିଲୁନୁ କୋଉଠି। ବାଧ୍ୟ ହେଇକି ଏଇ ମେଡିକାଲ ସାଇଡରେ ଆମେ ଜାକି ଦେଇଛୁ। ସମସ୍ତେ ଚାଲି ଚାଲିଆ ଯାଉଛୁ। ଦେଖିବା ଆଜି ଦର୍ଶନ କଣ କେମିତି ହଉଛି। ଏତେ ଭୟଙ୍କର ଭିଡ, ଖତରନାକ। ଦେଖ ଭିଡ, ଖାଲି ଦେଖ, ଭୟଙ୍କର ଭିଡ। ହଁ, କଣ ଖାଇବ ନା କଣ? ଦିଅ, ଖାଇଦିଅ ଟିକେ। ଦେ, 100 ଗ୍ରାମ ଦେଲେ। କଣ ବାଟ ଚାଲୁ ଚାଲୁ ରହିପାରୁନାହାନ୍ତି ଛୁଆ ଗୁଡା। ଆଉ ରିଟର୍ନ ଆସିଲା ବେଳକୁ ଖାଇଥିଲେ ହେଇନଥାନ୍ତା? ରିଟର୍ନ ଆସିଲା ବେଳକୁ ଖାଇଥିଲେ ହେଇନଥାନ୍ତା?
ବର୍ଷା ହେଲେ ମାନେ ପଳେଇବେ।
ପଳେଇବେ ନା? ହଁ, ହଉ, ଟିକେ ଖାଇଦିଅ। ଆଉ ଗୋଟେ ଜାଗାରେ ଦିଅ। ଆଉ ସେଇଟା କଣ ଛେନା ଆଉ ରାବିଡି? ଆଉ ଛେନା ରାବିଡି ଗୋଟେ ଜାଗାରେ ମିଶେଇକି ଦଉନାହାନ୍ତି। ବାପାଙ୍କୁ ଦିଅ ନା, ବାପାଙ୍କୁ ଦିଅ, ଦିଅ ବାପାଙ୍କୁ ଦିଅ, ବୋଉଙ୍କୁ ଦିଅ। ଇଚ୍ଛା ନାହିଁ ବୋଧେ ଖାଇବାକୁ। ହଁ, ସେ କଣ ଏମିତି କହୁଛି ଏମିତି, ତାର ଇଚ୍ଛା ନାହିଁ। ଛେନା ମିଶେଇକି ଦେଇଛନ୍ତି ତ? ତଳେ ଅଛି ଛେନାଟା, ଉପରେ ଅଛି ରାବିଡଟା।
ଆଉ ଗୋଟେ ଚାମଚ।
ଆଉ ଗରମା ଗରମ ପୋଡ଼ ପୁରା ଥୁଲଥୁଲ ହଉଛି, ଟେକି ଦେଇଯିବୁ ତ। ଆଉ ମନୋଜା ବସ ବସ ବସ। ବାବା ବସୁନାହାନ୍ତି।
ଟିକେ ଲେଟ୍ ହେଇଗଲା, ନହେଲେ ତମ ଗାଡ଼ିରେ ଯାଇଥାନ୍ତେ। ଆଉ ପସନ୍ଦ ସରିଲା ଗାଡ଼ି ଆମର ମନ୍ଦିର ଅଭିମୁଖେ। ଆକ୍ଚୁଆଲି ଏବେ କାର୍ତ୍ତିକ ମାସଟା ଚାଲିଛି, ଆଉ ଟିକେ ବାରି ଦେଖିଲେ ପୁରା ଭିଡ଼ ପୁରା ଅଲଗା ପ୍ରକାର। ହଁ।
ଆଜି ରବିବାରଟା ତ।
ହଁ।
ରବିବାର ସକାଶେ ଟିକେ ଆଉ ଟିକେ।
ବାରି ସଂକ୍ରାନ୍ତି, କାର୍ତ୍ତିକ ମାସ ଏମିତି ହେଇଗଲା ବେଳକୁ ଭିଡ଼ ପୁରା ଅଲଗା ପ୍ରକାର ପୁରା। ଏ ବସ ନା ସମସ୍ତେ। ହଁ, ମନ୍ଦିର ଦେଖା ହେଲା। ପୁରୀ ଆସିବ, ମନ୍ଦିର ଆସିବ, ଜଗା ଦର୍ଶନ କରିବାକୁ ଆସିବ, ଆଉ ଦି ଭାଇ ମିଶିକି ଆସିବ, ଆଉ ଭିଡ଼ ନଥିବ, ଆଉ ମଜା ଆସିବ କି ନା କଣ?
ନିହାତି ଭିଡ଼ ଥିଲେ ସିନା ମଜାଟା ଆରେ ଜଗାଙ୍କ ପାଖରେ ସବୁବେଳେ ଭିଡ଼।
ମଜାଟା ଆସିବ ଆଉ। ତୁ ତ ଆଗେ ଆଗେ ଦୌଡୁଛୁ, ସେମାନେ ଗଲେ କୁଆଡ଼େ? ତମେ ଚାଲି ପାରୁନା ବୋଧେ।
ହଁ, ତମକୁ ଫଲୋ କରୁଛି।
ମତେ ଫଲୋ କରୁଛ?
ପାଇଁ ସମସ୍ତେ ଚାଲୁଛନ୍ତି, ବାପା ବୋଉ ସବୁଠୁ ପଛରେ ଆସୁଛନ୍ତି। ବା ଟିକେ ମୁଣ୍ଡିଆ ମାରିଦେଲେ ଏଇଠୁ ଜଗନ୍ନାଥଙ୍କର ମନ୍ଦିର ଦେଖାଯାଉଛି ପୁରା, ସେଥିଲାଗି।
ତ ପହଞ୍ଚିଗଲେ ଜାଗା ମୁଣ୍ଡରେ, ଦେଖ କେତେ ଭିଡ଼। ଆଉ ଟିକେ ଆଗକୁ ଗଲେ ମୁଁ ଆପଣମାନଙ୍କୁ ଆଉ ଟିକେ ଭିଡ଼ଟା ଦେଖେଇବି, କିନ୍ତୁ ଏଇଠୁ ମନ୍ଦିର ଦେଖା ହେଲାଣି, ଆପଣମାନେ ବି ଦର୍ଶନ କରିନିଅନ୍ତୁ, ଆମେ ବି ଦର୍ଶନ କଲୁ। ଓ ଏ ଯୋଉ ଭବ୍ୟ ନଜାରା। ଏଠି ଟିକେ ଚପଲ ଆଉ ମୋବାଇଲ ରଖିଦବା।
1 hour later.
କଣ ଖଜା ଖାଇବାରି? ହଁ।
ଖାଇବା ସେଇ ସ୍ପେଶାଲ ଖଜା।
ସ୍ପେଶାଲ ଖଜା, ଚାଲ ମଣିକର୍ଣ୍ଣିକା ସାଇ ଚାଲ। ଆଉ ମୁଁ ଯେତେ ଥର ଆସେ ଆପଣମାନଙ୍କର ମହାପ୍ରଭୁଙ୍କ ଦର୍ଶନ କରାଏ, ଆଜି ବି ନିହାତି କରେଇବି। ଏବେ ଦେଖନ୍ତୁ ସାଙ୍ଗମାନେ, ଦେଖୁଥିବେ ଇଏ ହେଉଛନ୍ତି ମହାପ୍ରଭୁ। ଆପଣମାନେ ଯିଏ ଘରେ ଅଛନ୍ତି ଦର୍ଶନ କରିନିଅନ୍ତୁ। ବା ଏଇଠି ମନ୍ଦିରର ପରିବେଶ ଦେଖନ୍ତୁ, ଆଉ ଭିଡ଼ ପୁରା ଅଲଗା ପ୍ରକାର, ଖତରନାକ ଭିଡ଼ ଆଜି, ଖତରନାକ। କ୍ୟାମେରା ଆଉ ଟିକେ ଆଗକୁ ପକେଇବି, ଏଇ ଦେଖ।
ଜୟ ଜଗନ୍ନାଥ ମହାବାହୁ ରେ ବହୁମା।
ହେଲା ଦର୍ଶନ ହେଲା ଠିକ ଠାକ? ଆଉ ବୋଉ ପାଖରୁ ଦର୍ଶନ କଲେ ଭଲ ଲାଗିଲା? ଭଲ ଲାଗୁଛି। ଫାର୍ଷ୍ଟ ଟାଇମ୍ ବୋଧେ ବହୁତ ଜଲ୍ଦି ଯାଇକି ଆସିଛନ୍ତି ଏତେ ଭିଡ଼ ଭିତରେ। ହଁ, ଫାର୍ଷ୍ଟ ଟାଇମ୍। ଦେଖୁନାହାନ୍ତି ଭିଡ଼, କେତେ ଭିଡ଼ ଦେଖନ୍ତୁ, ଖତରନାକ ଭିଡ଼। ଲକ୍ଷ୍ମୀଙ୍କର ପୂଜା ବହୁତ ହଉଛି।
ହେବି।
ବହୁତ ନାଇଁ?
ପୁରୀ ଧାମରେ ଲକ୍ଷ୍ମୀ।
ଏରିଆଟା ଦେଖନ୍ତୁ, ଏଇଟା କୋଉ ଏରିଆ କହିଲୁ?
ଏଇଟା ହଉଛି
ମନ୍ଦିର ଚାରିପଟ ପରିକ୍ରମା।
ପରିକ୍ରମା ପ୍ରକଳ୍ପ।
ପରିକ୍ରମା ମାର୍ଗଟା। ଆମେ ଏବେ ଯାଉଛୁ ଗୋଟେ ସ୍ପେଶିଆଲ ଖଜା ଦୋକାନକୁ। ଆମେ ଯାଉଛନ୍ତି ମଣିକର୍ଣ୍ଣିକା ସାହି ଯାଉଛନ୍ତି ନା? ତ ସେ ଭିତରକୁ ଆମେ ଯାଉଛୁ। ମେନ୍ କଥା ହଉଛି ଛୋଟୁ ଆସିଥିଲା ମଝିରେ, ଅର୍ଡ଼ର ଦେଇକି ଯାଇଥିଲା ଗୋଟେ ସ୍ପେଶିଆଲ ଖଜା। ସେ ଖଜା ଆକ୍ଚୁଆଲି ତାକୁ ଅର୍ଡ଼ର ନଦେଲେ ଗୋଟେ ଦିନ ଆଗରୁ କି ମିନିମମ୍ 3-4 ଘଣ୍ଟା ଆଗରୁ ଅର୍ଡ଼ର ଦେବାକୁ ପଡ଼ିବ ନା କି, ଗୋଟେ ଦିନ ପୂର୍ବରୁ, ନହେଲେ ଅଧିକ ମେଟେରିଆଲ ମିଳିବନି। ପହରଦିନ ଆସିଥିଲା ମନୋଜ, ଅର୍ଡ଼ର ଦେଇକି ଯାଇଛି। ଓକେ, ତ ଆଜି ଆମେ ନେଇ ନୁଆକି ଯିବା। ଏଇଟା ଲଛାଟା ନା?
ଏଇଟା।
ଏଇଟା କୋଉଥିରେ ତିଆରି ହଉଛି ଆଉ ଏଇଟା କୋଉଥିରେ ତିଆରି ହଉଛି ଭାଇନା?
ଏଇଟା ସର ଖୁଆ, ଏଇଟା ଛେନା, ସର ଖୁଆ ସବୁ ମିଶିକି।
ଆଚ୍ଛା, ଏଇଟା ଛେନା, ସର, ଖୁଆ ସବୁ ମିଶି। ଏଇଟା ସର ଆଉ ଖୁଆ ନାଇଁ କି?
ଏଇଟା ରାବିଡଟା।
ଠିକ ଅଛି, ଠିକ। ଆମେ ସେଦିନ ଖାଇଲୁ ଯେ ଆମକୁ ଲାଗିଲା ଏଇଟା ସରଟା, କିନ୍ତୁ ତାର ଗୋଟେ ନାଁ ଅଛି ସ୍ପେଶିଆଲ ନାଇଁ କି? କ'ଣ ୟାର ନାଁଟା ଲଛା, ଆଉ ୟାର ନାଁଟା
ଚକଟା।
ଏଇଟାକୁ ଚକଟା କୁହନ୍ତି, ଆଉ ଏଇଟା ହଉଛି ଲଛା। ଯାହାହେଲେ ଆମର ସାନ ଭାଇ ଟିକେ ଖାଇବେ। ଆଉ ସକାଳେ କେତେବେଳେ ଖୋଲୁଛନ୍ତି?
ଇଭିନିଂ ଆକୁ ଦେବି ଚକଟା।
ଟେଷ୍ଟି ନା? ଏଇଟା ଡାଇରେକ୍ଟ ପ୍ୟାକ୍ କରିଦିଅନ୍ତୁ। ତ ସାଙ୍ଗମାନେ, ଏବେ ଆମେ ଟିକେ ଲଛା ଖାଇଦେଲେ ଆଉ ଟିକେ
ଚକଟା ନେଇଗଲେ।
ନେଇଗଲେ। ଆକ୍ଚୁଆଲି ସେଦିନ ଖାଇନଥିଲେ ଆମର ଶୁଭଲକ୍ଷ୍ମୀ, ତ କମ୍ପ୍ଲେନ୍ ହେଲା କି ମୁଁ ଖାଇନି, ଆଜି ତାଙ୍କୁ ଖୁଆଇବା। ଆଉ ଆମର ଯେମିତି ମେନ୍ ଟାର୍ଗେଟ ଥିଲା ଆଜି କ'ଣ? ଖଜା। ଖଜା ଦୋକାନ ବନ୍ଦ ଅଛି, ଅର୍ଡର ଦିଆହେଇଛି। ସେଠି ସେ ନନାଙ୍କୁ କୁହାହେଇଛି, ନନା ଆଣିକି ଆସିବେ, ଆମେ ନେଇକି ଯିବା। ଆଉ
ସେଦିନ ଆମେ ଫାର୍ଷ୍ଟ ଟାଇମ୍ ଖାଉଥିଲେ ବୋଲି କହୁଥିଲେ ସର ଇଏ ନା ଅଛି ଆଉ ଲଛା।
ସବୁ ଯେତେ ସବୁ ମାନେ ଆପଣଙ୍କର ଛେନା ମେଟେରିଆଲ, ଏ ଦେଖନ୍ତୁ, ଏ ଗୋଟେ ଦୋକାନ, ଇଏ ଗୋଟେ ଦୋକାନ ଦେଖନ୍ତୁ, ମିଠା ଆଇଟମ୍ ସବୁ ଭରପୁର ମିଳିବ। ଦେଖନ୍ତୁ, ଆମେ ଏଇଠି ଖାଇଥିଲେ, କ'ଣ ଖାଇଥିଲେ? ସର ପାପୁଡ଼ି ଖାଇଥିଲେ। ଚାଲ, ତ ଏଇଟା ହେଉଛି ପୁରା ମନ୍ଦିରର, ଦେଖନ୍ତୁ, ଏ ପୁରା ବ୍ୟାକ୍ ସାଇଡ଼୍ରେ ଆମେ ଅଛନ୍ତି। ଏଇଠି ଆସିଲେ ଆପଣମାନେ ଏଠି ବି ପାଇପାରିବେ। ଆଉ ଆମେ ଯେଉଁ ମେଟେରିଆଲଟା ନେଲୁ, ଆଉ ଜଷ୍ଟ ଟିକେ ଆଗକୁ ସେଠି ଗୋଟେ କୂଅ ଅଛି, ସେ କୂଅ ପାଖରୁ। ତ ସାଙ୍ଗମାନେ, ବୁଲାବୁଲି ଟିକେ ଚାଲିଛି, ତା ଭିତରେ ଟିକେ ବହୁତ ଜୋରସରେ ମୋତେ ଟିକେ ଏକ ଲାଗିଲା, ମୁଁ ଆସିଥିଲି। ଏଇଠି ଅଛି ଆମର ଶୌଚାଳୟଟା, ଛୋଟୁ ଯାଇଛି। ମାନେ ମୋତେ ଗୋଟେ ଜିନିଷ ବହୁତ ଭଲ ଲାଗିଲା, ଏତେ ଲୋକ କାରବାର କରୁଛନ୍ତି, ଆଉ ଆ ଭିତରେ ଏଇ ଯେଉଁ ଶୌଚାଳୟ ହେଇଛି ଏତେ ସୁନ୍ଦର ମେଣ୍ଟେନ୍ କରାହେଉଛି, ମାନେ ଆପଣଙ୍କୁ ଟୋଟାଲ ଫିଲ୍ ହେବନି ଯେ ଗୋଟେ ସର୍ବସାଧାରଣ ୟୁଜ୍ କରୁଛନ୍ତି। ବହୁତ ସଫା ସୁତୁରା ସୁନ୍ଦର। ମାନେ ଆମର ଯେଉଁ ପରିକ୍ରମା ହେଇଛି ଯେଉଁ ଭିତରେ, ତା ଭିତରେ ଯେଉଁ ସବୁ ଟଏଲେଟ୍ ହେଇଛି, ଏଇଟା ଗୋଟେ ମାନେ ଏଇ ଶୌଚାଳୟ ଏତେ ସୁନ୍ଦର, ବଢ଼ିଆ ଲାଗିଲା ମୋତେ ଗୋଟେ, ମୁଁ ଆଉ କହିକି ନ ରହିପାରିଲିନି। ଆପଣମାନେ ଯିଏ ଯେବେ ପୁରୀ ଆସିବେ, ବୁଲାବୁଲି କରିବେ, ଯେତେବେଳେ ଅଧିକ ଜୋରସରେ ଏମର୍ଜେନ୍ସି ଆସିବ, ଏକ ହେଉ କି ଦୁଇ ହେଉ, ଭାଇ ବଢ଼ିଆ ସେ ଏଇ ଜାଗାକୁ ଯିବେ ହେଲା। ଏଇଟା ଗୋଟେ ଜାନକାରୀ, ଯେଉଁମାନେ ନ ଜାଣିଛନ୍ତି ସେମାନଙ୍କ ପାଇଁ, ଯେଉଁମାନେ ଜାଣିଛନ୍ତି ଅଲଗା କଥା, ଯେଉଁମାନେ ନ ଜାଣିଛନ୍ତି ସେମାନଙ୍କ ପାଇଁ ମୁଁ କହିଲି। ନା କ'ଣ କହୁଛୁ? ଏଠି ଦେଖନ୍ତୁ, ଏପଟେ ଲେଡିଜ୍ ଜେଣ୍ଟସ୍, ଏଇ ଲାଇନଟା ହେଇଛି ନା ଆହୁରି ଦିଟା ଅଛି ବୋଧେ ସେପଟେ। ଦେଖ, ମନ୍ଦିରରେ ଯୋଉ ଲାଇଟଟା ପଡ଼ିଛି, ଏଇଠୁ ଯାଇଛି। କ'ଣ ଏତେ ଲେଟ୍ କରୁଛ ଆସିବୁ? ଚାଲିପାର ନା, ଘଣ୍ଟାଟେ ହେଲା ମୁଁ ୱେଟ୍ କରିଛି। ବାପା କୁଆଡ଼େ ଗଲେ? ଆଗରେ ଗାଡ଼ି ପାଖକୁ। ହଉ ଚାଲ, ଆଉ ଥରେ ବସିଗଲେ ଅଟୋରେ, ଚାଲିଲେ କାର ପାଖକୁ। କଣ ଚାଲିଛି?
ଯାଉଛୁ କାର ପାଖକୁ।
ହଁ, ବସ, ଚାଲିଛୁ। ଏଇଟା ତ ଆମର ଜଗନ୍ନାଥ କ୍ରିକେଟ ଷ୍ଟାଡିୟମ। ତ ଏମାନେ କ'ଣ କହିଲେ, ଏଇଠି ଗୋଟେ କ'ଣ ହଉଛି ଆମର ଲାଇଟ୍ ହାଉସ୍ ଫେଷ୍ଟିଭାଲ, ଆମେ ଏଠି ଟିକେ ପଳେଇ ଆସିଥିଲେ। ଆଉ ଏଇଠି ସିଏମ୍ ସାର୍ ସ୍ପିଚ୍ ଦଉଛନ୍ତି। ଫଟୋ ଉଠେଇବ କି? ତ କେତେ ସୁନ୍ଦର ହେଇଛି ସବୁ ଜିନିଷ ଗୁଡ଼ା।
ଶ୍ରୀ ଜଗନ୍ନାଥ ହେଉଛନ୍ତି ଆମ ସମସ୍ତଙ୍କର ତଥା ଓଡ଼ିଆ ଜାତିର ପ୍ରାଣକେନ୍ଦ୍ର।
ଚାଲିଛି, ସିଏମ୍ ସାର୍ଙ୍କ ପ୍ରୋଗ୍ରାମ ଚାଲିଛି, ତ ଲୋକମାନେ ସେଇଠି ସବୁ ଭିଆଇପି ଲୋକମାନେ ସବୁ ବସୁଛନ୍ତି ଆଗରେ।
ଅନନ୍ୟ ଭାବରେ ଏହାକୁ ମହତ୍ଵ
ସଜବାଜ ହେଇକି ଅଛନ୍ତି, ସବୁ ଫଟୋ ଫଟୋ ଉଠାଉଛନ୍ତି।
କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଳିତ ଭାବରେ ଏହାକୁ ସମ୍ପୂର୍ଣ୍ଣ ଭାବରେ
ଏପଟେ ଏକ୍ଜିବିସନଟା ଆସ। ଫଟୋ ଉଠେଇବୁ ମନୋଜ? ଫଟୋ ଉଠେଇବୁ? ଭାଉଜ ଡାକିଲୁ, ଫଟୋ ଉଠେଇବ?
ଭାଉଜ।
ଖାଇବା ଜାଗା ଗୁଡ଼ା ଯୋଉ ରେଟ୍ରେ ଭିଡ଼ ଦେଖ, ଖାଇବା ଷ୍ଟଲ୍ ଗୁଡ଼ା କେତେ ଭିଡ଼। ଏପଟେ କ'ଣ ଲାଇଟ୍ କଟି ଯାଇଛି ପୁରା, ଚାରିପଟେ ଖାଇବା ଭିଡ଼। ଏଠି କ'ଣ ମିଳୁଛି? ଦିଟା ଦେଲେ। ଟେଷ୍ଟ ଅଛି ବେବେ, ଖାଅ। ଧର, ଭଲ ଲାଗିବ, ଅଧିକ ଖାଇବ। ବାବା ଟିକେ ଖାଉନାହାନ୍ତି?
ନେଲେ ସଜାଇ।
ହଁ, ଇଏ ଗରମ ଦେଖୁଛନ୍ତି। ହଁ।
ଅନନ୍ତ କେମିତି ହଉଥିବ ଅନ୍ତ ହଉଥିବ।
ଆରେ କ'ଣ ଖାଇଲ? ମୁଁ ଥରେ ନେଇଥିଲି, ଦ୍ୱିତୀୟ ଥର ଦେଖିଲା ବେଳକୁ ନାହିଁ। ଆପୁ, ତୁ କି ଖିଆ ଖାଉଛୁ କିଲୋ? ତୁ କି ଖିଆ ଖାଉଛୁ? ଏକା ସବୁ ଖାଇଦେଲୁ।
ସିଏ ଖାଇଲା ବୋଲି ଦେଖ ମୁଁ ଖାଇଲିନି। ମୁଁ କହିଲି ନା।
ତୁ ସେଥିପାଇଁ ଖାଇକି ମୁହଁ ପୋଛି ଦେଇଛୁ ଆଉ।
ଏ ଭାଇ ଦେଖ।
ତୁ ଖାଇକି ମୁହଁ ପୋଛି ଦେଇଛୁ ଆଉ। ତମେ ସବୁ ଖାଇ ମୁହଁ ପୋଛି, ମୋ ଶାଳୀଟାକୁ ଦୋଷ ଦଉଛ।
ନା, ମୁଁ ଖାଇନି।
ସେ ବିଚାରୀ କିଛି ଖାଇନି ଟିକେ ବି, ତା ମୁହଁରେ ଟିକେ ବି ଲାଗିନି, ଦେଖିଲା ତା ହାତ ସାରା ହେଇଛି।
ହଁ ବା, ଆଗେ ତୋ ପେଟ ପୁରି ସାରୁ।
ଚାଲ, ବୁଲି ବୁଲିଆ ବୁଲି ବୁଲିଆ ଦେଖି ଦେଖିଆ ଯିବା, ଯୋଉଠି ଯାହା ଯଦି ଫାଙ୍କା ଦେଖିକି ଖାଇବା। ଛୋଟ ଭାଇ ଗଲା ମକଟେଲ ଆଣିବାକୁ, ଲାଇନ୍ ଲଗେଇଛୁ, ଯା ଦେଇଦେ ତ ଭାଉଜୁ। ଘଣ୍ଟେ ଆମକୁ ଏଇ ଗୋଟେ ଜିନିଷ ପିଇବା ପାଇଁ ଅଧଘଣ୍ଟେ ଛିଡ଼ା କରେଇଲେ। ମୁଁ ପିଇବିନି, ନିଅ ତମେ ପିଅ। ଅଧଘଣ୍ଟେ ଡିଲେ କରେ ମୋ ଭାଇକି, ଅଧଘଣ୍ଟେ ଏଠି ଲାଇନ୍ ଲଗେଇ ଛିଡ଼ା କରେଇଲା।
ସିଏ ଅଧିକ ଠିଆ କରେଇଲେ କଣ ଜାଣିଛ? ସେ ସବସ୍କ୍ରାଇବର ବୋଲି।
ହଁ, ସେଠି ହାଲକା ଫୁଲକା ବୁଲାବୁଲି କରିଦେଇକି ଆମମାନେ ପଳେଇ ଆସିଲେ। କୁଆଡ଼େ ଚାଲିଲ? ଆଁ, ଏଇଠିକି କଣ ଖାଇବ ଦେଖିଲ?
ଟୁନା ଫିସ୍ ଖାଇବ? ହଁ, ବ୍ୟକ୍ତି ଖାଇବ ଅକ୍ଟୋପସ୍? ଏଇ ନା, ଏଇଟା ଅକ୍ଟୋପସ୍ ନୁହେଁ। ଏଇଟା କ'ଣଟା? ଏଇଟା କ'ଣଟା? ଏଇଟା ଅକ୍ଟୋପସ୍, ସ୍କୁଇଡ୍ ତ ଏଗୁରା। ଅକ୍ଟୋପସ୍ ନାହିଁ ନା? ସ୍କୁଇଡ୍ ପା କହିଲେ। ଗୋଟେ କାମ କର, ଗୋଟେ ଭେକ୍ଟି ଖାଇଦବା, ଗୋଟେ ଟୁନା ଫିସ୍ କରିଦବା, ତାପରେ ଚିଙ୍ଗୁଡ଼ି କିଛିଟା କରିଦବା, ଆଉ ଦେଖିବା ଆଉ ନା କ'ଣ? ଦିଦି, ଗୋଟେ ଭେକ୍ଟି ଆଉ ଚିଙ୍ଗୁଡ଼ି କୋଉରା କ'ଣ ପ୍ରାଇସ୍? କୋଉଟା? ଏଇଟା କରିବା, ଏଇଟା କରିଦିଅନ୍ତୁ। ତା ଉପର ଶିରାଟା ବାହାର କରି। ଆମର ଚାଲିଲା ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ରେଡ଼ି ହେଲା। ଏପଟରେ ଭାଉଜରିଆ ବସି ପଡ଼ିଛନ୍ତି, ଆପୁ ବସିଛି, ଏପଟରେ ଭାଇ ଅଛନ୍ତି। ଭାଇ, ଏଇଟା କି ମାଛ? ମ୍ୟାକ୍ରେଲ। ସେ ଫିସ୍ କହିଦେଉଥିଲି। ଭେକ୍ଟିଟା ରେଡ଼ି ହେଉଛି, ତାପରେ ସେ ମ୍ୟାକ୍ରେଲଟା ରେଡ଼ି ହବ। ଆଉ
ଆସିଲେ ପକେଇବ।
ଏଟା ବି ବନିଗଲା, ଏବେ ଖାଲି ବେସନରେ ଟିକେ ପଡ଼ିବ, ତାପରେ ମାଛ ରେଡ଼ି। ଆଉ ଗୋଟେ ଚିଙ୍ଗୁଡ଼ିଟା ରେଡ଼ି ହେଉଛି। ଦିଅ, ଉଡ଼େଇ ଦିଅ ସବୁ ଏକାଥରେ ନେଇଯିବା। ଗୋଟେ ଖାଇକି ଟେଷ୍ଟ କରୁନ। ସେଟା ତମେ କ'ଣ ଛାଡ଼ିବ? ଖାଲି ଚିଙ୍ଗୁଡ଼ି କରିଛି, ଆଉ ଆ ପାଇଁ ଗୋଟେ ଭେକ୍ଟି, ଗୋଟେ କ'ଣ ଆଉ ଗୋଟେ କି ମାଛ। ଏଇ ବଡ଼ଟା ଖାଇବ କି?
ମଗେଇଲୁ ଭେକ୍ଟି ଗୋଟେ।
ମଗେଇଛି।
ଅକ୍ଟୋପସ୍ ଖାଇବୁ କି?
ନା, ସେଟା ଅକ୍ଟୋପସ୍ ନୁହେଁ, ଅକ୍ଟୋପସ୍ଟା ଏଇଠି ଅଛି। ସେଇଟା କ'ଣଟା? ସ୍କୁଇଡ୍, ସ୍କୁଇଡ୍।
ଓ।
ଯୋଉଟା ଜାଡ଼େ ସେଇଟା ତାର। ଆଉ
ଭୟଙ୍କର ଭୟଙ୍କର।
ପିଆଜ ଗୁଡ଼ା।
ବାପାଙ୍କୁ ଦିଅ, ବାପାଙ୍କୁ ଦିଅ।
ସେଟା ଅଲଗା ମାଛ, ଏଟା ଅଲଗା ମାଛ।
ଏଇଟା କ'ଣ? ଏଇଟା କୋଉ ମାଛ? ଏଇଟା କି ମାଛ? ଏଇଟା ଭେକ୍ଟିଟା, ଏଇଟା ଭେକ୍ଟି। ସେଟା ହଉଛି ଯୋଉ
ଆଉ ଗୋଟେ ଇଏ ଦେଲେ, ପ୍ଲେଟ୍ କରିଦେବେ।
ଲୁଣି ମାଛଟା ଯୋଉ।
କୁହ।
ଏଇଟା କି ମାଛଟା ପୁଅ?
ଏଇଟା ଭଲ ମାଛ।
ହଁ।
ଏଇଟା।
ଆଚ୍ଛା, ଏଇଟା ଏ ସମୁଦ୍ର ମାଛଟା। ଖା ଖା, ଦେ ଟେକେ। କ'ଣ ଥକିଗଲୁ? ବାପାଙ୍କୁ ଦେଲ? ବିବେକ ଖାଇବନି? ଖାଇବନି ତମେ? କ'ଣ ପାଇଁ?
ଦେହରେ ଯାଏନି।
ସି ଫୁଡ୍, ସେ ସି ଫୁଡ୍ ଖାଆନ୍ତିନି। ହେଲା, ଆଉ କ'ଣ ଖୁସି? ସି ଫୁଡ୍ ପାଗଳ, ସି ଫୁଡ୍ ପାଗଳ। ଫାଇନାଲି ସି ଫୁଡ୍ ପାଗଳଙ୍କୁ ସି ଫୁଡ୍ ମିଳିଗଲା। ଆମ ମନ ବି ଖୁସି। ଆମେ ବି ଭାବିନଥିଲୁ 10ଟା ବେଳେ ମିଳିବ ବୋଲି, ଆମେ ଟିକେ ଲେଟ୍ରେ ଆସିଲୁ। ହଁ, ଖାଇ ଗୁଣ୍ଡ କରିଦେଲ। ଆଉ କ'ଣ ଖାଇବ?
ଅର୍ଡ଼ର ଦିଆହେଇଛି।
ଚିଙ୍ଗୁଡ଼ି ଖାଇକି ଗୁଣ୍ଡ। ତିନି ପ୍ରକାର ଆଇଟମ୍। ଆଉ ଥରେ ଆମର ଟିକେ ଚିଙ୍ଗୁଡ଼ି ମଗା ହେଇଛି ସାଙ୍ଗେ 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 ସାଙ୍ଗେ। ଆକ୍ଚୁଆଲି କ'ଣ, ଏଇ ଯେଉଁ ଫୁଡ୍, ସି ଫୁଡ଼୍ଟା ଖାଉଛନ୍ତି, କିଛି କିଛି ଜଣ ଏମିତି ଛାଙ୍କିକି ରଖୁଛନ୍ତି, ଯେଉଁଟାକି ଆପଣ ବିଚ୍ ଭିତରେ ପାଇବେ। ସେପଟେ ଯେତେବେଳେ ସେ ଯେଉଁ ମେଳା ଫେଳା ଏରିଆରେ ଆପଣ ଯେତେବେଳେ ଖାଇବେ, ଟୋଟାଲ ଉପରେ ପୁରା ର ଜିନିଷଟାକୁ ଯେଉଁଠି ବନେଇକି ଦେଉଥିବେ ଏମିତି ବିନା କଲର୍ରେ, ସେଇ ଜାଗାରେ ଖାଇବେ। ଏ ଦେଖନ୍ତୁ, ଫ୍ରିଷ୍ଟାଇଲ୍ ଆପଣ କହିଲେ ଯେଉଁ ଜିନିଷ କହିବେ ସାଙ୍ଗେ ସାଙ୍ଗେ ବନେଇଦେବେ। କିଛି ଜାଗାରେ ଅଲରେଡ଼ି ଆଗରୁ ବନାଇକି ରଖାହେଉଛି, ଯେଉଁ ଜିନିଷଟା ଟିକେ ଭଲ ନାହିଁ ଖାଇବା ପାଇଁ। ଏଠି ଆପଣ ସାଙ୍ଗେ ସାଙ୍ଗେ ବନା ହେଲା, ସାଙ୍ଗେ ସାଙ୍ଗେ ଖାଇଲେ, କଲର୍ ଫଲର୍ କିଛି ୟୁଜ୍ ନାହିଁ। ଏଇଟା ଗୋଟେ ସାମ୍ପଲ୍ଟା ଥୁଆ ହେଇଛି, ବାକି ଏଇଟା ସବୁ ବନେଇକି ଦେଉଛନ୍ତି ସାଙ୍ଗେ ସାଙ୍ଗେ। ଆଉ ନା କ'ଣ ଛୋଟୁ ଭାଇ? ରେଡ଼ି ତ ଭାଇନା? ଏଇଟା ଦେଖୁନ ଟିକେ,
ରାଜୁ ଆସିଲା, ଆଉ କାହିଁ ଠିଆ ହେଲୁ? ଅନେଇ ନାଇଁ, ଅନେଇଥିଲେ ସରିଯିବ, ଖାଇଦେ। ଯେନି ଫାଷ୍ଟ ପିସ୍ଟା ତାକୁ ଖୁଆଇଲ, ସିଏ ନିଜେ ନ ଖାଇକି ଯା। କୁଆଡ଼େ ବୁଲୁଛନ୍ତି? ଆସିଲ ତମେ? ଆଚ୍ଛା, ସେତେବେଳେ ହେଇଥିଲା ଯେମିତି ଜଣା ପଡୁଥିଲା ଯେ ଏବେ ଟିକେ କମିଗଲାଣି।
ଚାଲ ବୁଲିକି ପଳେଇ ଆସିବା।
ତମେ ଏଠି କଣ ପାଇଁ ବସିକି ଅପେକ୍ଷା କରୁଛ କାହାକୁ?
ଏତେ ଲେଟ୍ ହେଲାଣି।
ତମେ ବା ବିରିୟାନୀ ଅର୍ଡର କରିଛ ବୋଉଙ୍କ ପାଇଁ।
ଏତେ ଜୋରେ ସାଉଣ୍ଡ ହଉଛି, ମାନେ ଏତେ ଜୋରେ ଲହଡ଼ି ଆସୁଛି।
ତମେ ବା ସାଧା ବିରିୟାନୀ ଅର୍ଡର କରିଥିଲ ବୋଉ ବାପାଙ୍କ ପାଇଁ, ବୋଉଙ୍କ ପାଇଁ।
ସେଇଥିପାଇଁ ଅପେକ୍ଷା କରୁଛୁ।
ବାପା କୁଆଡ଼େ ଗଲେ? ଆମେ ଏବେ ଟିକେ ବିଚ୍କୁ ପଳେଇ ଆସିଲୁ। ଟିକେ ଖାଲି ୟାଙ୍କର ଇଚ୍ଛା ହେଲା କି ଲହଡ଼ି ବଡ଼ ବଡ଼ ଆସୁଛି, ଟିକେ ଚାଲ ଦେଖିଦେଇ ଆସିବା। ଦେଖ କେତେ ଓଷର ଘଟ ଫଟ ଘୋଗ ଘୋଗ କରି। ଆରେ ସେଇଥିଲାଗି ଅଧିକ ହଉଛି ବୋଧେ। ଆଉ ବୋଉ ଆସିଲେ କିଛି ଖାଇଲେନି, କିଛି କଲେନି, ଖାଲି ବୁଲି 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 ଥକିଗଲେଣି।
ଥକିଗଲେଣି। ଆସିଛି ବହୁତ ସମୟ ବସିକି ବସରେ।
କେତେ ଓଷର ଘୋଗ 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 କରି। ଏଇଟା ପୁରା ପାଖକୁ ଆସିବ, ଏଇଟା ପାଖକୁ ଆସିଲା, ଏଇଟା ପୁରା ଆସିଲା ତ ପାଖକୁ ଆଉ।
ସାଙ୍ଗେ ସାଙ୍ଗେ ଗୋଟେ ସରୁନି ଆଉ ଗୋଟେ।
ହଁ,
ଗୋଟେ ଲହଡ଼ି।
ଏଇଟା ଦିନରେ ହେଇଥିଲେ ମଜା ଆସିଥାନ୍ତା, ଭୟଙ୍କର ଗାଧୁଆଟା ହେଇଥାନ୍ତା। ହଁ, ଗୋଟେ ଇଚ୍ଛା ଥିଲା ଗାଧୋଇବାକୁ, ଆଜି ଆସିଲାନି ଲେଟ୍ରେ। ଇଏ ତାର ପୁରା ହାଫ୍ ପ୍ୟାଣ୍ଟ ଗାମୁଛା ଧରିକି ରେଡି ହେଇକି ଥିଲା, ମାନେ ମନୋଜ ତାର ହାଫ୍ ପ୍ୟାଣ୍ଟ ଗାମୁଛା ଧରି ରେଡି ହେଇଥିଲା।
ଆଉ ଇଏ ବି ଡ୍ରେସ ପତ୍ର ଧରି ରେଡି ହେଇଥିଲା।
ଆଉ ତମେ ତ ଅଧିକ, ଆଉ ତମ ଆଖିରେ ବହେ ନିଦ ଦେଖା ହେଲାଣି।
ଲାଗିଲାଣି ତ।
ଦେଖ ରାତିର ନଜାରା, ପୁରା ଫାଙ୍କା, କିଛି ନାହିଁ। ବିଚ୍ କୂଳରେ ବେଶୀ ଲୋକ ନାହାନ୍ତି। ଏପଟେ ସମୁଦ୍ର। ଆଇଲା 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 ଆଇଲା, ଅନେଇ ଦିଅ ଏଠି, ଅନା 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 ଅନା। ଆସିନି, ମୁଁ ଆସିଲେ କହିବି। ଗୋଟେ ବଡ଼ଟେ ଧର।
ଏ ଭାଉଜ ଓଦା ହେଇଗଲେ ଭାଇ, ଟାଣୁଛନ୍ତି, ଘୋଷାରୁଛନ୍ତି। ଏ ଭାଉଜ, ସେପଟରେ ଆପୁ କହୁଛି ବଢିଆ ହେଇଛି, ମଜା ନେ।
ଲହଡ଼ିଟା ବହୁତ ବାଟ ଆଗକୁ ପଳେଇ ଆସିଲା ହେଲା, ସେ ଆସି ଆସି କଣ ସେ ଲାଖିଗଲେ, ସେ ମୁଁ ଟାଣୁଛି କିନ୍ତୁ
ସେ ଉଠି ପାରୁନାହାନ୍ତି।
ଦେଖିଆ ପୁରା
ପୁରା ଓଦା ହେଇଗଲେ।
ପୁରା ଓଦା ହେଇଯାଇଛନ୍ତି। ଆପୁ ମଜା ନଉଛି।
ଆମ ସମସ୍ତଙ୍କଠୁ ସବୁଠୁ ଅଧିକ ଇଚ୍ଛା ଥିଲା ଗାଧେଇବାରେ ଆଙ୍କୁ।
ଗାଧେଇ ପଇଲେ ଆଉ।
ହେଇଗଲା।
ନା, ଏମିତି ନୁହଁ।
ପୁରା।
ଆଉ କେମିତି?
ପୁରା ହେଇଗଲା।
ଖତରନାକ ପୁରା ଆସୁଛି ଆଜି।
ବିଚ୍ରେ ବସିଛନ୍ତି ଆମେ, ବିଚ୍ରେ ବସିଛନ୍ତି, ଖାଇବା ଦୋକାନ ଭର୍ତ୍ତି, ସି ଫୁଡ୍ ଖାଇସାରିଲେଣି, ତାପରେ ବି ଜମାଟୋରୁ ଅର୍ଡ଼ର ହେଇକି ବର୍ତ୍ତମାନ ଅର୍ଡ଼ର ହେଇକି ଯାହା ପାଟିରେ ବସିଗଲା ହଠାତ୍ କିନି। ଆଉ ଦେଖ ବିରିୟାନୀ ଟିକେ ମଗା ହେଲା। ଆକ୍ଚୁଆଲି ବୋଉ ଖାଆନ୍ତିନି, ଖାଉନାହାନ୍ତି ମାନେ ଆଇଁଷ, ତ ତାଙ୍କ ପାଇଁ ଟିକେ ସାଧା ଉପରେ ଆସିଛି। ଏଟା କ'ଣ କିରେ?
ଏଇଟା ମତେ ବସା ଯୋଉ ଇଏ ଭଳିଆ ଦେଖାଗଲା।
ବସା
ଓହୋ, ମାନେ ସେଟାକୁ ଚିନି ଫିନି ପକେଇକି ଯୋଉ କରନ୍ତିନି, ତ ଉପରଟା ମୁଁ ତ ଟିକେ ଦେ।
ପିଇଦବୁ କି? ବହୁତ ସାଧା, ବୋଉଙ୍କୁ ଆଗେ ଦିଆହେଲା ଟିକେ। ମିଠା ଆଇଟମଟା ଗୋଟେ କ'ଣ ଦିଆହେଇଛି।
କୋଉଠି?
ସେଇ ସର ମେଟେରିଆଲ।
ଦେ, ଢାଳି ଦେ, ତୁ କ'ଣ ଏମିତି କରୁଛୁ?
ନା ନା, ଅଳ୍ପ ଦିଅ। ଥାଉ ଥାଉ, ମୁଁ
ହଁ।
ତମେ ଖାଇବ ତ?
ନା, ମୁଁ ଖାଇବିନି। ଅନେଇଛୁ କଣ, ନଉନୁ। ସରିଲା ଖିଆ ପିଆ? ହଁ, ଟିକେ ସବସ୍କ୍ରାଇବ୍ କରେଇ ଦିଅ, ଟିକେ ଭିଡ଼ିଓଟାକୁ ଏଣ୍ଡ କରେଇ ଦିଅ।
ଭିଡ଼ିଓଟା ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍।
ଆଉ କମେଣ୍ଟ ଆଉ ଦବେ।
ଭଲ ଭଲ କମେଣ୍ଟ।
ଓକେ।
ଆଖିରେ ନିଦ ପ୍ରବଳ, ଆଉ ଅନେଇ ପାରୁନି ଲାଇଟ୍କୁ।